ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଟମାଟୋ ଚାଷୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳ ଟମାଟୋ ଚାଷୀକୁ ଘାରିଛି ଅଭାବୀ ବିକ୍ରିର ଶିକାର। ଅଞ୍ଚଳର ତୁଳସୀଡୁଙ୍ଗରି, ଖଲିପଥର, ମୁଣ୍ଡୋମହୁଲ, ପୋଡ଼ମୁଣ୍ଡ ଆଦି ଗାଁ ମାନଙ୍କରେ ହଜାର ହଜାର ହେକ୍ଟର ଚାଷ ଜମିରେ ଟମାଟୋ ଚାଷ ହୋଇଥିବା ବେଳେ ପ୍ରତିଦିନ 500ରୁ 600 କ୍ରେଟ ଟମାଟୋ ବାହାରୁଛି। ହେଲେ ବିକ୍ରୟ କରିବା ପାଇଁ ଆବଶ୍ୟକ ବଜାର ବ୍ୟବସ୍ଥା ନଥିବାରୁ କିଲୋ ପ୍ରତି 2 ଟଙ୍କା ଦରରେ ଦଲାଲ ହାତରେ ଟେକୁଛି ଚାଷୀ। ଏମିତିକି ଅଧିକ ଚାଷୀଙ୍କ ଟମାଟୋ ବିକ୍ରୟ କରି ପାରୁନଥିବାରୁ ନିଜ ଚାଷ ଜମିରେ ନଷ୍ଟ ହୋଇ ପଡ଼ି ରହୁଛି। ଧାର କରଜ କରି ଚାଷ କରୁଥିବା ଚାଷୀ କେମିତି ସାହୁକାର ଋଣ ଶୁଝିବ, ସେ ନେଇ ଚିନ୍ତାରେ ପଡୁଛନ୍ତି ପରିବାର। ତେବେ କ'ଣ ପାଇଁ ସେମାନେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ନେଇ ଚାଷୀଙ୍କ ସହ ଆମ ପାଟଣାଗଡ଼ ପ୍ରତିନିଧି ଦୁର୍ଯ୍ୟୋଧନ ବର୍ଗୀ ଅଧିକ ଆଲୋଚନା କରିଛନ୍ତି। ବଲାଙ୍ଗୀର ଦୁର୍ଯ୍ୟୋଧନ ବର୍ଗୀଙ୍କ ରିପୋର୍ଟ, ଖବର ଟୁଡେ।